ସଖୀ।
ହଇଲ।
ଏ ନାବ ବଢିଛି ମାନେ ଯମୁନା ନାବିକତା ନିହାତି ଥିବ ଲୋ ସଖୀ।
ନାବିକ ଥିବ?
ହଁ।
ଆଲୋ, ଟିକେ ଭଲରେ ଦେଖଲୋ।
ଏ ସଖୀ।
ଏଟା ଖୁଣ୍ଟା ଭଳିଆ ଭାସୁଛି, ଏଟା ଖୁଣ୍ଟାଟା ନା ଏଟା ନାବିକଟା?
ଏ ସଖୀ।
ହଁ।
ତମେ ଟିକେ ନଜର କଲ, ତମକୁ ଦିଶୁଛି କି କଣ ନାବିକ?
ଏଟା କେମିତି କାଳିଆ କାଳିଆ ଦିଶୁଛି।
ତମକୁ କାଳିଆ କାଳିଆ ଦିଶୁଛି?
ଆଲୋ, ଏଟା କଣ ଗୋଟେ ଭାସି ଆସୁଛି ଲୋ, ଏଟା କାଳିଆଟା, ଏଟା କଣ ଦେଖିଲ?
ଏ ସଖୀ।
ଓ।
ତୁମକୁ ସେହିପରି ଲାଗୁଛି?
ହଁ।
ମତେ ଜଣେ ବୃଦ୍ଧ ତରାଇ ଆସିଲା ପରି ଲାଗୁଛି ଲୋ ସଖୀ।
ସତେ?
ହଁ। ଏ ଯମୁନା ପ୍ରଖରରେ ବଢିଛି ମାନେ ନିଶ୍ଚିତରେ ଘାଟିଆ ଥିବ ଲୋ ସଖୀ।
ଆଲୋ, ଦେଖଲ ନହେଲେ।
ଆଉ ଘାଟିଆ ଥିବ ମାନେ ପାର ବି କରିଦେବ ଲୋ ସଖୀ।
ଆଲୋ, ଡାକିଲ ଦେଖିଆ।
ଏ ସଖୀ, ତାହେଲେ ଭଲରେ ପଦଟିଏ ଡାକିବା।
ହଁ, ଡାକ ଡାକ।
ଏ ସଖୀ।
ଓ।
ନା ଡାକୁଛନ୍ତି ଗୋପ ଭୋଇ, ଡାକୁଛନ୍ତି ଗୋପ ଭୋଇ।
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 ଆସ ଆସରେ ତରାଇ ଭାଇ, ନାବିକରେ,
ନାବିକରେ।
ଆମ୍ଭେ ବିକି ଯିବୁ କ୍ଷୀର ଦହି ନାବିକରେ।
ଯିବୁ କ୍ଷୀର ଦହି ନାବିକରେ, ନାବିକରେ। ଆମେ ଯିବୁ କ୍ଷୀର ଦହି ନାବିକରେ।
ଆଲୋ ସଖୀ।
ଓ।
ଯଦି ପ୍ରକୃତରେ ଘାଟିଆ ଥିବ ନା, ତାହେଲେ ଆମ ଡାକ ଶୁଣି ନିଶ୍ଚିନ୍ତରେ ଆସିବ ଲୋ ସଖୀ। ତାହେଲେ ଆଉ ପଦ ଟିକେ ଭଲରେ ଡାକିବ ଲୋ ସଖୀ। ଏ ସଖୀ।
ଓ।
ତାହେଲେ ଟିକେ ଲକ୍ଷ୍ୟ କର। ଯେବେଠୁ ସେ ବୁଢା ଧୀବରକୁ ଦେଖିଛି।
ସତେ?
ହଁ।
କଣ ଅସୁବିଧା ହେଇଛି?
କିଛି ନାହିଁ।
କଣ ଅସୁବିଧା ହେଇଛି ତମର?
ନା।
ମୋର ତ କିଛି ହଉନି।
କିଛି ଅସୁବିଧା ହୋଇନି।
ମୁଁ ଖାଲି ତାକୁ ଦେଖିଲେ ମୋ ଦେହ ଖାଲି ସଲସଲ ହେଇଯାଉଛି।
ଏ ରାଧା ସୁନ୍ଦରୀ କେତେବେଳେ କାହାକୁ ମାନ କରେ ନା।
ହଁ। ନାଇଁ।
ନା।
ଆଉ?
ଏ ସଖୀ।
ହଁ।
ନା ଯେ।